ଗ୍ରେୱାଲ ମିନେରାଲ୍ସ ଆଣ୍ଡ ମେଟାଲ୍ସର ଭାଇସ ପ୍ରେସିଡେଣ୍ଟ ନିମାନନ୍ଦ ପ୍ରଧାନ ଅପହରଣ ଘଟଣା। ୭ ଦିନ ପରେ ନିମାନନ୍ଦ ପ୍ରଧାନଙ୍କୁ ଉଦ୍ଧାର କଲା ପୋଲିସ। ଡ୍ରାଇଭର ଫିରୋଜ ଏବଂ ଡଷ୍ଟର ଗାଡ଼ି ମଧ୍ୟ ଉଦ୍ଧାର ହୋଇଥିବା ସୂଚନା ମିଳିଛି। ତେବେ ନିମାନନ୍ଦଙ୍କୁ କେଉଁଠାରୁ କିପରି ଉଦ୍ଧାର କରାଗଲା, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ସେପଟେ ଡ୍ରାଇଭର ଫିରୋଜକୁ ଅଧିକ ପଚରାଉଚରା ଜାରି ରଖିଛି ପୋଲିସ। ଗତ 12 ତାରିଖ ସନ୍ଧ୍ୟାରେ ଅଫିସରୁ କାର୍ ଯୋଗେ ଘରକୁ ଯିବା ବେଳେ ଅପହରଣ ନେଇ ଅଭିଯୋଗ ହୋଇଥିଲା। ପରିବାର ଲୋକଙ୍କ ଏତଲା ପରେ ବଡ଼ବିଲ ପୋଲିସ ତନାଘନା ଆରମ୍ଭ କରିଥିଲା। ଫୋନ୍ର ଲାଷ୍ଟ ଲୋକେସନ ଝାଡ଼ଖଣ୍ଡ ବଡ଼ଜାମଦା ଅଞ୍ଚଳରେ ରହିଥିଲା। ଫୋନ୍ କଲ୍ ଡିଟେଲ୍ସ, ବିଭିନ୍ନ ସ୍ଥାନର ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ସହ ଝାଡ଼ଖଣ୍ଡ ପୋଲିସର ସହାୟତା ମଧ୍ୟ ନିଆଯାଇଥିଲା। ୭ ଦିନ ପରେ ନିମାନନ୍ଦ ପ୍ରଧାନଙ୍କୁ ଉଦ୍ଧାର କରିଛି ପୋଲିସ। ତେବେ ଅପହରଣ ପଛରେ କାରଣ କ'ଣ, ତାହାକୁ ନେଇ ଇଏ ବଡ଼ ପ୍ରଶ୍ନ ରହିଛି। ନିର୍ମଳ ପତି ରହୁଛନ୍ତି ବଡ଼ବିଲ ପ୍ରତିନିଧି ଅଧିକ ସୂଚନା ପାଇଁ। ନିର୍ମଳ, କିଏ ଅପହରଣ କରିଥିଲା, କ'ଣ କାରଣ ରହିଥିଲା এই ଅପହରଣ ପଛରେ ଏବଂ କିଭଳି ସନ୍ଧାନ ମିଳିଲା ପୋଲିସକୁ, ସେ ସବୁକୁ ନେଇ ସୂଚନା କ'ଣ ରହୁଛି?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଇଏ ଗୋଟିଏ ବଡ଼ ହାଇ ପ୍ରୋଫାଇଲ ଅପହରଣ ଆମେ କହିପାରିବା ଯେ ଗତ 12 ତାରିଖ ଦିନ ନିମାନନ୍ଦ ପ୍ରଧାନ ଯିଏ ରହିଛନ୍ତି, ଗ୍ରେୱାଲ ମେଟାଲ୍ସ ଆଣ୍ଡ ମିନେରାଲ୍ସର ଯିଏ ରହିଛନ୍ତି ଭାଇସ୍ ପ୍ରେସିଡେଣ୍ଟ, ତାଙ୍କୁ ଅପହରଣ କରି ନିଆଯାଇଥିଲା। ସେ ଯେତେବେଳେ ଅଫିସରୁ ବାହାରିଥିଲେ ଘରକୁ ଯିବା ପାଇଁ, ବାଟରୁ ତାଙ୍କୁ ଅପହରଣ କରି ନିଆଯାଇଥିଲା। ଏନେଇକି ତାଙ୍କ ସ୍ତ୍ରୀ ଯିଏ ସୁଜାତା ପ୍ରଧାନ ରହିଛନ୍ତି, ସେ ବଡ଼ବିଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏବଂ ପରେ ଯେଉଁ ଜଣାପଡ଼ିଥିଲା ତାଙ୍କୁ ଝାଡ଼ଖଣ୍ଡ ପଟକୁ ନିଆଯାଇଛି। ସେଠି କିଛି ସିସିଟିଭି ଫୁଟେଜ୍ ମଧ୍ୟ ମିଳିଥିଲା ଏବଂ ଫୋନ୍ର ଯେଉଁ ଲାଷ୍ଟ ଯେଉଁ ଲୋକେସନ୍ ମଧ୍ୟ ସେଠାରେ ଟ୍ରେସ୍ ହେଇଥିଲା। ତାପରେ ପୋଲିସ ତଦନ୍ତ କରିଥିଲା, କିନ୍ତୁ ୭ ଦିନ ଲାଗିଗଲା ନିମାନନ୍ଦକୁ ଫେରିବା ପାଇଁ। ଆଜି ଭୋର ପାଖାପାଖି 3ଟା 3:30 ଭିତରେ ସେ ବଡ଼ବିଲ ଥାନାରେ ପହଞ୍ଚିଥିଲେ ଏବଂ ଆମ ପାଖକୁ ସୂଚନା ଆସିଥିଲା ଯେ ସେ ଉଦ୍ଧାର ହୋଇସାରିଛନ୍ତି। ତାଙ୍କ ସହିତ ଯେଉଁ ଡ୍ରାଇଭର ଥିଲେ କାରର, ଫିରୋଜ, ସେ ମଧ୍ୟ ଉଦ୍ଧାର ହୋଇଛନ୍ତି ଏବଂ କାରକୁ ମଧ୍ୟ ଅଣାଯାଇଛି। ପ୍ରକୃତ ପକ୍ଷେ ତାଙ୍କୁ କେଉଁଠାରୁ ଅଣାହେଲା, ଝାଡ଼ଖଣ୍ଡରୁ ଅଣାହେଲା କି ପଶ୍ଚିମବଙ୍ଗରୁ ଅଣାହେଲା କି ବୋର୍ଡର ଝାଡ଼ଖଣ୍ଡ ପଶ୍ଚିମବଙ୍ଗ ଯେଉଁ ବୋର୍ଡର ରହିଛି ସେଠାରୁ ଅଣାହେଲା ଏବଂ କେଉଁମାନେ ତାଙ୍କୁ ଅପହରଣ କରିଥିଲେ, ଅପହରଣ ପଛର କାରଣ କ'ଣ, ଏସବୁ ଏବେ ବି ରହସ୍ୟାବୃତ ହୋଇ ରହିଛି। କାହିଁକିନା ପୋଲିସ ଏନେଇ କିଛି ଖୁଲାସା କରିନି। ଆମେ ବର୍ତ୍ତମାନ ଅଛୁ ଯିଏ ନିମାନନ୍ଦ ରହିଛନ୍ତି ତାଙ୍କ ଘର ସାମ୍ନାରେ ଅଛୁ। ନିମାନନ୍ଦ ତାଙ୍କର ଏଇ ଘର ଭିତରେ ଅଛନ୍ତି। ଆମେ ଚାହୁଁଛୁ ତାଙ୍କୁ ଯୋଗାଯୋଗ କରିବା ପାଇଁ, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଯେ 12 ତାରିଖରୁ ତାଙ୍କୁ ନେଇ ଅପହରଣକାରୀମାନେ ନେଇ କେଉଁଠାରେ ରଖିଥିଲେ ଏବଂ କିଭଳି ଅବସ୍ଥାରେ ଥିଲେ। ସେ ଜଣେ ଯେହେତୁ ଡାଇବେଟିସ୍ ରୋଗୀ ଏବଂ ତାଙ୍କର କିଡ଼ନୀ ମଧ୍ୟ ଟ୍ରାନ୍ସପ୍ଲାଣ୍ଟ ହୋଇଥିଲା, ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ବ୍ୟବସ୍ଥା କେମିତି ରହିଛି, ତାଙ୍କୁ ବର୍ତ୍ତମାନ ହସ୍ପିଟାଲ ନେବାର ଆବଶ୍ୟକତା ରହିଛି କି, ଏସବୁକୁ ନେଇକି ଆମେ ଆସିଥିଲୁ, ପହଞ୍ଚିଥିଲୁ ତାଙ୍କ ଘର ସାମ୍ନାରେ, କିନ୍ତୁ ତାଙ୍କ ସହିତ ଯୋଗାଯୋଗ ହୋଇପାରୁନି, ତାଙ୍କ ସହିତ ଆମେ ସାକ୍ଷାତ କରିପାରୁନାହୁଁ। ହୁଏତ ତାଙ୍କ ସହିତ ସାକ୍ଷାତ ହେଲେ ସବୁକିଛି ଜଣାପଡ଼ିବ। ଏବଂ ଯାହା କୁହାଯାଉଛି, ପୋଲିସ ଏନେଇକି ଗୋଟେ ପ୍ରେସ୍ ମିଟ୍ ମଧ୍ୟ କରିପାରେ। ଏଇ ପ୍ରେସ୍ ମିଟ୍ରେ ପୁରା ଘଟଣାର ଖୁଲାସା କରାଯାଇପାରେ। ତେବେ କଥା ହେଉଛି ଯେ ତାଙ୍କୁ କାହିଁକି ଅପହରଣ କରାଯାଇଥିଲା, ମୁଣ୍ଡ ଜାମିନ ପାଇଁ ଅପହରଣ କରାଯାଇଥିଲା କି ଆଉ କୌଣସି କାରଣ ଥିଲା? ସେ ଯେତେବେଳେ ମୁକୁଳିକିରି ଆସିଲେ କିଭଳି ଭାବରେ ତାଙ୍କୁ ମୁକୁଳାଗଲା, ଏନେଇ ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ଲୋକଙ୍କ ମଧ୍ୟରେ ରହିଛି। ତେଣୁ ପୋଲିସ ଯଦି ପ୍ରେସ୍ ମିଟ୍ରେ ଏହାର ଖୁଲାସା କରେ ତାହେଲେ ସବୁ ତଥ୍ୟ ପଦାକୁ ଆସିବ।
ହୁଏତ ପ୍ରେସ୍ ମିଟ୍ ମାଧ୍ୟମରେ ଖୁଲାସା କରିବ ପୋଲିସ, ତାପରେ ସ୍ପଷ୍ଟ ସୂଚନା ଜଣାପଡ଼ିବ ତାଙ୍କୁ ଉଦ୍ଧାର କିଭଳି ଭାବେ କରାଗଲା ଏବଂ କିଏ ତାଙ୍କୁ ଅପହରଣ କରିନେଇଥିଲେ, ଉଦ୍ଦେଶ୍ୟ କ'ଣ ରହିଥିଲା, ସେ ସବୁକୁ ନେଇ ତଥ୍ୟ ସାମ୍ନାକୁ ଆସିବ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିର୍ମଳ ଆମର ପ୍ରତିନିଧି ରହିଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।